ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କୁ ମିଳିବ 20,000 ଟଙ୍କାର ପେନସନ୍। ସଂଗ୍ରାମୀମାନଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର।
ଭାରତବର୍ଷର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିନ ଚାଲିଥିଲା। ସେଇ ସମୟରେ ଯୋଉମାନେ ଲଢେଇ କରିଥିଲେ, ଯୋଉମାନେ ସେ ସମୟରେ କାରାବରଣ କରିଥିଲେ, ଯୋଉମାନେ ସେତେବେଳେ ଆଜିର ଯୋଉ ସମ୍ବିଧାନକୁ ନେଇକି ଆମେ ସମ୍ମାନ କରୁଛେ, ସେ ସମ୍ବିଧାନକୁ ବଞ୍ଚେଇବାରେ ଯୋଉମାନଙ୍କର ଭୂମିକା ଥିଲା, ସେମାନଙ୍କୁ ସମ୍ମାନ ଦିଆଯାଉ। ସେମାନଙ୍କୁ ବିଭିନ୍ନ ଯୋଉ କଥା ଅଛି ତାଙ୍କର, ତାଙ୍କୁ ରେକଗ୍ନିସନ ଦିଆଯାଉ, ତାଙ୍କ ସମ୍ମାନ ଦିଆଯାଉ। ଏ ପ୍ରକ୍ରିୟା ପାଇଁ ଦୀର୍ଘ ଦିନ ଧରିକି ଲୋକତନ୍ତ୍ର ସେନାନୀ ସଂଘ ହିସାବରେ ସେମାନଙ୍କର ଦାବି ଥିଲା। ବର୍ଷ ବର୍ଷ ଧରିକି ସେମାନେ ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆଜି ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେ ନିଷ୍ପତ୍ତି ନେଲେ, ଘୋଷଣା କରିଥିଲେ ପୂର୍ବରୁ ଏବଂ ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଗଲା ଏକଥା ଯେ ଲୋକତନ୍ତ୍ର ସେନାନୀ ଯୋଉମାନେ ଅଛନ୍ତି, ଯୋଉ ଯୋଉ ଅଞ୍ଚଳରେ ଯୋଉମାନେ କାରାବରଣ କରିଥିଲେ ଇମର୍ଜେନ୍ସି ପିରିୟଡରେ, ସେମାନଙ୍କୁ ସମସ୍ତଙ୍କୁ ଏକ ଅନରାରିୟମ ଦିଆଯିବ ଏବଂ ଅନରାରିୟମ ଯୋଉ ତାଙ୍କୁ ଦିଆଯିବ, ସେ ତାଙ୍କ ସମ୍ମାନରେ ଦିଆଯିବ ଏବଂ ତାଙ୍କୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଯୋଉ ଭଳିଆ ଭାବରେ ଆଜି ରେକଗ୍ନିସନ ପାଇଛନ୍ତି, ସେଭଳି ଭାବରେ ଲୋକତନ୍ତ୍ର ସେନାନୀଙ୍କୁ ବି ଆମେ ରେକଗ୍ନିସନ ଦିଆଗଲା ସରକାରୀ ସ୍ତରରେ ଯେ ସେମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଦେଶର ସମ୍ବିଧାନ ପାଇଁ ତାଙ୍କର ଲଢେଇ ଯୋଉ ସେମାନେ ଲଢିଛନ୍ତି, ତାକୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଗଲା ଏବଂ ତାଙ୍କୁ ଏକ ସମ୍ମାନଜନକ ଭାବରେ ଯୋଉ ତାଙ୍କର ଯୋଉ ଏକ ସମ୍ମାନ ନିଧି ତାଙ୍କ ମାନଙ୍କ ଉଦ୍ଦେଶ୍ୟରେ, ସେ କଥା ବି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନ ଓଡ଼ିଶା ଇତିହାସରେ ଏକ ଐତିହାସିକ ଦିନ ହେଇକି ରହିବ, ମୁଁ ଭାବୁଛି କହିଲେ ଅତ୍ୟୁକ୍ତି ହବ ନାହିଁ।
ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଥିବା ସବୁ ସଂଗ୍ରାମୀ ଏବଂ ପେନ୍ସନ୍ ଓ ଚିକିତ୍ସା ସୁବିଧା ପାଇବେ। ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା, ଡିଆଇଆର୍ ଏବଂ ଡିଆଇଏସ୍ଆର୍ ଆଇନରେ ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଏ ବିଷୟରେ ଘୋଷଣା କରିଥିଲେ। ଆଜି ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପେନ୍ସନ୍ ସହିତ ସମସ୍ତ ସଂଗ୍ରାମୀମାନଙ୍କ ମେଡିକାଲ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ଯଦି ଚାହିଁବେ କେବଳ ସମ୍ମାନ ଗ୍ରହଣ କରି ସମ୍ମାନ ନିଧି ପେନ୍ସନ୍ ଆଗ୍ରହ କରିପାରିବେ ବୋଲି ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।